ନା, ମୋ ଆକାଉଣ୍ଟ ଭାଇ ଆସିନି। ମୁଁ ରାଣ, ମୋ ଠାକୁର ରାଣ, ମୋର ସେଠୁ ମୋ ଆକାଉଣ୍ଟ ଦେଖି।
ନାଇଁ, ତମକୁ ତ ନାଇଁ, ସିବିଆଇ ତ ତମକୁ ପଚାରିଥିବ।
ନା, ମତେ କିଛି
ସେଦିନ କ୍ୟାଶ କିଛି
ଓ ନୃସିଂହ ବାବୁ।
ଭାଇ, ସିଏ କୋଉ ଗାଡ଼ି କଣ ଭାଇ, ମୁଁ ତ ଗାଡ଼ି ମତେ ଏତେ ପଚାରିଲେ ମୁଁ କଣ କହିବି?
ଓ ନୃସିଂହ ବାବୁ, ନୃସିଂହ ବାବୁ, ଶୁଣ, ନୃସିଂହ ବାବୁ, ଏକ ମିନିଟ୍।
ଭାଇ, ମୁଁ 2 ମାସ ଗଲି, 2 ମାସରେ ସାର୍ଙ୍କ ସଂସ୍ପର୍ଶରେ କେବେ ଆସିବି?
ଶୁଣ ନୃସିଂହ ବାବୁ, ଗୋଟେ ସିବିଆଇ ତ ତମକୁ ଟଙ୍କା କଥା ଟିକେ ପଚାରିଥିବ ଯେ କଣ?
ଯିଏ 4 ମାସ 6 ମାସ କି ବର୍ଷେ ରହିଲେ ସେଠି ସଂସ୍ପର୍ଶରେ ଆସିବ। ନା, ଜମା ପଚାରିନି।
ଆପଣ ଏବେ ଅଛନ୍ତି ତ ଡ୍ରାଇଭର?
ହଁ, ଏବେ ଅଛି।
ଏବେ କଣ କେତେ ଥର କଣ ପଚାରିଲେ ଖାଲି ଟିକେ
ମତେ ଶୁଣନ୍ତୁ, ରାଣ ଅଛି, ମତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇକି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଭାଇ, ଆଉ କୋଉ ଡ୍ରାଇଭରକୁ ଡାକିଥିଲେ ତମକୁ? ଆଉ
କେତେ ଜଣ?
ଆଉ ଜଣେ SSPD ଡ୍ରାଇଭର।
ତୁଷାର।
ତୁଷାର।
ଆପଣଙ୍କ ନାଁଟା?
ସିଏ ମୋଟର ସାଇକେଲରେ ଗଲା।
ସେ ଜେରା ହେଇଛି, ସେ ଜେରା ହେଇଛି।
ହଁ।
ସେ ଜେରା ହେଇଛି, ସେ ଜେରା ହେଇଛି।
ସମସ୍ତଙ୍କୁ ପଚରା ହେଇଛି।
ହେଲା ଆଜି।
ନୃସିଂହ ବାବୁ, ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଥିଲା?
ନା, ମୋର ଆସିନି।
ଆଉ କାହା ଆକାଉଣ୍ଟକୁ ଯାଇଛି?
ନା, ସେ ବିଷୟ କିଛି।
ଆଚ୍ଛା ନୃସିଂହ ବାବୁ, କାହା ଆକାଉଣ୍ଟକୁ ଯାଇଛି?
ଭାଇ, ଆଉ ଗୋଟେ କଥା।
ମୁଁ ଜାଣିନି।
ତମ ଆକାଉଣ୍ଟକୁ ଯାଇନି?
ଭାଇ, ବିଷ୍ଣୁପଦ ସାର୍, ଆମେ ତ ଆପଣ ଏବେ ବି ତ ଅଛନ୍ତି, ସାରଙ୍କ ଉପରେ କଣ ଡାକିକି ଜେରା କରୁଥିଲେ ପରା ପରଦିନ?
ମୁଁ ସାର୍ ସେଦିନ ଛୁଟିରେ ଥିଲି, ମୁଁ ଜାଣିନି ସାର୍ ଆସିଥିଲେ।
ସାର୍ ଆସିଥିଲେ? ତମେ ତ
11 ତାରିଖରେ, 11 ତାରିଖ ମୁଁ ଆସିନି।
ହଁ, 11 ତାରିଖ ସାର୍ ଆସିଥିଲେ।
ମୁଁ ଜାଣି ନାହିଁ।
ନାଇଁ, ଆଉ କିଏ ଆଣିକି ଆଇଥିଲା ସାର୍?
ଯେ ଆଉ ଡବଲ ଗାଡି ଗୋଟେ ସକାଳ ଓଳି ମୋର, ତାର ଉପର ଓଳି।
ଆଚ୍ଛା, ଆସିଥିଲେ ସାର୍ ଆସିଥିଲେ?
ମୁଁ କହିପାରିବି।
ଓ ସାର୍, ତମେ ପା ଜାଣିଛ, ସାର୍ ଆସିଥିଲେ କହିବେ ପରା ଏଠି।
11 ତାରିଖ ହେଇଥିଲା ବୋଲି ମୁଁ ଦେଖୁଥିଲି ସେଠି ଯେ ହେଇଥିଲା, ଆସିଲେ ମୁଁ କହିପାରିବି।
ଆଚ୍ଛା, ଆଉ ଗୋଟେ କଥା, ଟଙ୍କା କଣ ସତରେ ତମ ଆକାଉଣ୍ଟରେ?
ନା, ମୋ ପାଖକୁ ଟଙ୍କା ଆସିନି।
ସାର୍ କିନ୍ତୁ ଅଲଗା।
ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
SC ST ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଛନ୍ତି।
ପୂର୍ବରୁ ଯିଏ ଡ୍ରାଇଭର ଥିଲେ?
ତାକୁ ପଚାରିଲେ ସିଏ କହିଥିବ, ତାକୁ କଣ ପଚାରିଥିବେ।
ଆପଣଙ୍କୁ କାହିଁ ସନ୍ଦେହ କଲେ?
ଆପଣ କଣ ପଚାରିଲେ?
ତମକୁ ଡାକିଲେ କଣ?
ମତେ କହିଲେ ଯେ ସାର୍ କେତେବେଳେ ଆସନ୍ତି ଅଫିସ? ମୁଁ 9:30ରେ ଯାଏ।
ଆଚ୍ଛା, ଏପଟେ ଗୋଟେ।
10ଟା ଭିତରେ ଆସନ୍ତି ଅଫିସ। ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି ମୁଁ 2:30ରେ ଛାଡ଼ିଦିଏ।
କୁଆଡେ କୁଆଡେ ଯାଆନ୍ତି?
ମୁଁ ଘରକୁ ଯାଏ, ବାହାରକୁ କୁଆଡେ ଯାଆନ୍ତି? ମୁଁ କହିଲି ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡ଼ି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍। ମୋର ହଉଛି ସକାଳ। ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ ଡ୍ୟୁଟି କରୁଥିଲି।
ଆଚ୍ଛା, 7 ତାରିଖ ଦିନ ତମେ କଣ ସେ ହୋଟେଲ ମେଫେୟାର ପାଖକୁ ଯାଇଥିଲ କି?
ହୁଁ?
ସାରଙ୍କ ନା, ତମେ
ନାଇଁ, ସେ ପଚାରିଲେ, ସିବିଆଇ ପଚାରିଲେ?
ନା, ମତେ ପଚାରିନି।
ମାନେ 7 ତାରିଖ କାହିଁ ପଚାରୁଛନ୍ତି?
ହୁଁ?
7 ତାରିଖ କଥାଟା କାହିଁ ପଚାରିଲେ?
7 ତାରିଖ ପଚାରିଲେ ସନ୍ଧ୍ୟାବେଳେ କେତେବେଳେ ଘରକୁ ଗଲେ।
ସେତେବେଳେ ଗୋଟେ ଗାଡି ସେଠିକି ଯାଇଥିଲା, କୋଉ ଗାଡିଟା ଯାଇଥିଲା?
ମୁଁ ଦେଖିନି, ମତେ ପଚାରିଲେ ମୁଁ କହିବି।
ତୁଷାର ଯାଇଥିଲେ କି ସେଠିକି?
ହେଇଥିବ ଏଇ ସେକେଣ୍ଡ ଗାଡି କଣ କରିଥିବ କଣ ନାହିଁ ମୁଁ କହିପାରିବିନି।
ଆଉ ଅଜୟ ସାର୍
ମୁଁ ଫୋନ କରିଥିଲି, ମୁଁ ଘରେ ଛାଡ଼ିଦେଲି 7:30ରେ।
ଗଲା କୁଆଡେ କୁହାଯାଉଛି କି ଡ୍ରାଇଭରଙ୍କ ମାଧ୍ୟମରେ ପଇସା କାରବାର ହୁଏ।
ଆରେ, ମୁଁ ତାଙ୍କ ପାଖରେ 2 ମାସ ରହିଲି, ମୁଁ କେମିତି ତାଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିବି?
ଟୋଟାଲ ତମ
ମୋର SC ST।
SC ST department.
SC ST department sir ଗଲେ 2 ମାସ।
ଏବେ ବି ଅଛ ସାରଙ୍କ ପାଖରେ?
ସାର୍ ଆମ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଁ ଅଛି ଆଉ।
ଆଚ୍ଛା, ଏବେ ତମ ସହିତ କିଛି କନେକ୍ସନ ତମର କିଛି ଟ୍ରାଞ୍ଜାକ୍ସନ?
ନାଇଁ, ଇଏ ପୁରୁଣା ଡ୍ରାଇଭର ଯେହେତୁ ସିଏ ଜାଣିପାରୁଥିବ କଣ କରିଥିବ, ମୁଁ କହିପାରିବିନି।
ଏବେ କେତେଟା ଡ୍ରାଇଭର ସାରଙ୍କର ସମନ ହେଇଛି? ତମେ ଗୋଟେ, ତୁଷାର ଗୋଟେ।
ତୁଷାର ଗୋଟେ।
ଆଉ ଗୋଟେ ପୁରା ଆଉ ଗୋଟେ ହେଇଛି।
ଆଉ ଗୋଟେ କାହାକୁ କହି ସେ ସାର୍ ଯୋଉ ଅଛନ୍ତି କୋଉଠି, ଆଉ ଗୋଟେ ଡ୍ରାଇଭର କି ଗୋଟେ ହେଇଛି ତାଙ୍କର, ସେଇ SSPD ନା କଣ।
ରାମ।
ମୁଁ ଜାଣିନି ଭାଇ, ଇଏ ସବୁ ଟ୍ୟାକ୍ସି ଡ୍ରାଇଭର।
ହଁ, ମାନେ ଏରା ସବୁ ବାହାର ଡ୍ରାଇଭର, ସରକାରୀ ନୁହଁ?
ମୁଁ କହିପାରିବିନି।
ତମେ କେବଳ ସରକାରୀ?
ନା।
ତମେ ଡିପାର୍ଟମେଣ୍ଟ ଡ୍ରାଇଭର।
ହଁ।
ଆଚ୍ଛା, କଣ ନାଁଟା ତମର?
ମୋ ନାଁ ନୃସିଂହ।
ଯେ ସିଏ ଯୋଉ ସିବିଆଇ ଖୋଜୁଛି କି ଡ୍ରାଇଭରଙ୍କ ମାଧ୍ୟମରେ ଟଙ୍କା କାରବାର ହେଇଛି, ତ ସତରେ କଣ ତମ ଆକାଉଣ୍ଟ ଜରିଆରେ?
ସତରେ କଣ?
ନା, ମୋ ଆକାଉଣ୍ଟ ଭାଇ ଆସିନି। ମୁଁ ରାଣ, ମୋ ଠାକୁର ରାଣ, ମୋର ସେଠୁ ମୋ ଆକାଉଣ୍ଟ ଦେଖି।
ନାଇଁ, ତମକୁ ତ ପଚାର ନାଇଁ, ସିବିଆଇ ତ ତମକୁ ପଚାରିଥିବ।
ନା, ମତେ କିଛି
ସେଦିନ କ୍ୟାଶ କିଛି
ଓ ନୃସିଂହ ବାବୁ।
ଭାଇ, ସିଏ କୋଉ ଗାଡ଼ି କଣ ଭାଇ, ମୁଁ ତ ଗାଡ଼ି ମତେ ଏତେ ପଚାରିଲେ ମୁଁ କଣ କହିବି?
ଓ ନୃସିଂହ ବାବୁ, ନୃସିଂହ ବାବୁ, ଶୁଣ, ନୃସିଂହ ବାବୁ, ଏକ ମିନିଟ୍।
ଭାଇ, ମୁଁ 2 ମାସ ଗଲି, 2 ମାସରେ ସାର୍ଙ୍କ ସଂସ୍ପର୍ଶରେ କେବେ ଆସିବି?
ଶୁଣ ନୃସିଂହ ବାବୁ, ଗୋଟେ
ଯିଏ 4 ମାସ 6 ମାସ କି ବର୍ଷେ ରହିଲେ ସେଠି ସଂସ୍ପର୍ଶରେ ଆସିବ।
ସିବିଆଇ ତ ତମକୁ ଟଙ୍କା କଥା ଟିକେ ପଚାରିଥିବ ଯେ କଣ?
ନା, ଜମା ପଚାରିନି। ରାଣ
କଣ କହିଲା? ନାଇଁ, ତମ ଆକାଉଣ୍ଟ ଫାକାଉଣ୍ଟ?
ଖାଲି ସାର୍ କୁଆଡେ ଯାଆନ୍ତି, କୁଆଡେ ଆସନ୍ତି, କୋଉଠି ରହନ୍ତି, କୋଉଠି କଣ କରନ୍ତି, ମତେ ଏଇ କଥା ଖାଲି ପଚାରିଲେ।
ଆଚ୍ଛା ହଉ, ସାରଙ୍କର କେତେଟା ଗାଡି?
ହୁଁ?
କେତେଟା ଗାଡି SSPD ଡିପାର୍ଟମେଣ୍ଟରେ ସାରଙ୍କର? ଆପଣ ସିନା ଡ୍ରାଇଭର ତିନି ଜଣ, ଗାଡି କେତେଟା?
ଭାଇ, ଭାଇ, ଭାଇ,
ଗୋଟେ ଗାଡି ତ ତାଙ୍କର ଯାଉଛି, ମୁଁ କେତେଟା ଗାଡି ତା ଡିପାର୍ଟମେଣ୍ଟ କଥା ମୁଁ କେମିତି
କୋଉ ଗାଡିଟା, ଗାଡି ନମ୍ବର?
ବାଇଟ୍ ନଉଛି।
ଭାଇ,
ଡ୍ରାଇଭରର ବାଇଟ୍ ନଉଛି।
ସିଏ ତ ଗାଡିଟା ଯାଏ, କେତେ ନମ୍ବର ଫମ୍ବର
ସାର୍ ହଉଛନ୍ତି ବର୍ତ୍ତମାନ ତିନିଟା ଡିପାର୍ଟମେଣ୍ଟ କଥା ବୁଝୁଛନ୍ତି। ତିନିଟା SST ଡିପାର୍ଟମେଣ୍ଟର କେତେଟା ଗାଡି ସାରଙ୍କ ଘରେ ଅଛି ସାରଙ୍କର?
ସେ ତ ଗୋଟାଏ ଯାଏ, ମୁଁ ଦେଖୁଛି।
ଆଉ SSC?
ଆଚ୍ଛା, 7 ତାରିଖ ଦିନ
ହୁଁ, ସେ ଗୋଟେ ଗାଡି ଯାଏ, ସିଆତ ଗାଡି ଗୋଟେ।
7 ତାରିଖ ଦିନ ତମେ ଛୁଟିରେ?
ଇଏ ଥିଲେ।
ପୁରା ଡ୍ୟୁଟି କରିଛନ୍ତି ଆପଣ?
ପୁରା ଡ୍ୟୁଟି। ଆଚ୍ଛା, 7 ତାରିଖ ଦିନ ସାର୍ କୁଆଡେ ଯାଇଥିଲେ? କୁଆଡେ ନେଇକି?
ଅଫିସ ଯାଇଥିଲେ, ଅଫିସ ଆସିଛନ୍ତି, କୁଆଡେ ଯାଇଛନ୍ତି କଣ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କୁଆଡେ? ମୁଁ ଘରେ ଛାଡ଼ିକି, ମୁଁ 7:40ରେ ଘରେ ଛାଡ଼ିଛି।
ହଁ।
କୁହା ହେଇଛି ସେ 7:40ରେ ମୁଁ ଘରେ ଛାଡ଼ିଛି।
ଟଙ୍କା
ମୁଁ ମୋର ଘରକୁ ଗଲି, ମୋ ଘର ଭାଇ ଜାଣିଲା, ନିଜ ଘର।
ଖୋର୍ଦ୍ଧାରେ ଆଉ।
ତମେ ଡିପାର୍ଟମେଣ୍ଟର ଷ୍ଟାଫ?
ହଁ।
ମୋ ନିଜ ଘର ଯାଆଁଳା, ମୁଁ ଡେଲି ଯିବି।
ଷ୍ଟାଫ୍ ନୁହେଁ?
ସିଏ ଏଥର ରହିଛି।
କଣ୍ଟ୍ରାକ୍ଚୁଆଲ
ଗତକାଲି ବି ଆପଣଙ୍କୁ ପଚରା ଉଚରା କରାଯାଇଥିଲା?
ହୁଁ?
ଗତକାଲି ପଚାରିଥିଲେ?
ଆମର କାଲି ସନ୍ଧ୍ୟାବେଳେ ଡାକିଥିଲେ।
ଡାକିଥିଲେ?
ମୁଁ କହିଲେ ଯାହାରି କାଲି ସକାଳ 10ଟା ବେଳକୁ ଆସିବ। ମତେ କାଲି
କାଲି ସନ୍ଧ୍ୟାବେଳେ ଆଇଥିଲ?
ସନ୍ଧ୍ୟାବେଳେ ଏଇଠି ଆସିଥିଲେ ଆପଣ?
କୋଉଠି?
ଏଇ।
ହଁ, ସିବିଆଇ ଅଫିସ ଆସିଥିଲେ। ମତେ କହିଲେ ନା, କାଲି ଗତକାଲି ମତେ କିଛି ପଚାରି ନାହାନ୍ତି।
କଣ ପଚାରିଲେ?
ମତେ ଖାଲି ମତେ ଛାଡ଼ିଲେ, କହିଲେ 10:30 ବେଳକୁ କାଲି ଆସିବ।
ଆଜି କଣ?
ଆଜି ସେ ଡ୍ରାଇଭର ଆଇଥିଲା, ମୁଁ ଆସିଥିଲି।
କଣ ପଚାରିଲେ?
ନାଇଁ, ନୃସିଂହ ବାବୁ, ଗୋଟେ କଥା ହଉଛି, ଏତେ ଷ୍ଟାଫ ଅଛନ୍ତି,
ସେତିକି।
ତମ ଡ୍ରାଇଭର
ଆରେ ଭାଇ, ତମେ ଜାଣିଥିବ, ମୁଁ କେମିତି ଜାଣିଲି?
ନାଇଁ, ସେଦିନ
ଡ୍ରାଇଭର କାହିଁ ଡାକିଲେ? ମୁଁ କଣ ତାଙ୍କୁ ପଚାରିବି ମତେ କାହିଁ ଡାକିଲେ ବୋଲି?
ଡ୍ରାଇଭର କିଛି କାରବାର କରୁଛନ୍ତି, ତମେ ନୁହଁ ନା?
କୋଉ ଡ୍ରାଇଭର ହେଇଥିବ ସେମିତି, କିଏ ହେଇଥିବ, କଣ ହେଇଥିବ।
ଗାଡିଟା କି ଗାଡି ସେଟା?
କୋଉଟା?
ଯୋଉ ଗାଡିଟା ଚଲାଉଛନ୍ତି ସାରଙ୍କର?
ସିଆଜ ଗାଡ଼ିଟା।
ସିଆଜ ଗାଡିଟା।
ଚାଲୁନ।
ଆଜି ଆମେ କହିବାକୁ ଯାଉଛୁ, ଫ୍ଲିପକାର୍ଟରେ ଏବେ ମିଳୁଛି ଅନେକ ଶସ୍ତା ଏବଂ ଭଲ କ୍ୱାଲିଟିର ମିକ୍ସଚର୍ ଗ୍ରାଇଣ୍ଡର ଆଉ ନାମୀ ଦାମୀ କମ୍ପାନୀର ମଧ୍ୟ। ଡେରି ନକରି ଶୀଘ୍ର ଶୀଘ୍ର ଅର୍ଡ଼ର କରିନିଅନ୍ତୁ। ବହୁତ ଶସ୍ତା ଏବଂ ଭଲ କ୍ୱାଲିଟିର ଜିନିଷ, ଯାହା ଅନେକ ଭେରାଇଟିର, ଯାହା ପସନ୍ଦ କରିବେ ସେଟାକୁ ଅର୍ଡ଼ର କରିଦିଅନ୍ତୁ। ଏଇଭଳି ଅନଲାଇନ୍ ସପିଂର ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.